ଓମ୍ ଫିଲ୍ମସର ଏଇଟା ପ୍ରଡ଼କ୍ସନ୍, ଓଁ ଶ୍ରୀ ପ୍ରଜାପତୟ ନମଃ। ସେଥିରେ ମୁଁ ଜେଜେମା ଭୂମିକାରେ ଅଭିନୟ କରୁଛି। ଆଉ ଏତେ ମାନେ ସେ ଆପଣମାନେ ଦେଖିଲେ ଅବଶ୍ୟ ଜାଣିପାରିବେ, ସେ ପୁଅଟାକୁ ଏତେ ସିଏ ଇଏ କରିଦେଉ ଝିଅ ସାଙ୍ଗରେ, ଝିଅର ମାନେ ମୋଟେ ଇଚ୍ଛା ନୁହେଁ, ପୁଅର ବି ଇଚ୍ଛା ନୁହେଁ, କିଛି ନୁହେଁ କି, କିନ୍ତୁ ଇଏ ବହୁତ ଜେଜେମା କିନ୍ତୁ ତାକୁ ବହୁତ ଭଲ ପାଉଛି। ଭଲ ପାଇଲା ପରେ ସିଏ ତାକୁ କରିଛି ଯେ ନା ଏମିତି କହୁ କହୁ ତାଙ୍କର ଲଭ୍ ହେଇଯାଇଛି। କରୁ କଲେ ଜେଜେମା ପୁରା ପ୍ରେମର ସପକ୍ଷରେ ଅଛନ୍ତି, ବିରୋଧୀ ନୁହନ୍ତି।
ଜେଜେମା କଣ, ଜେଜେମା ପ୍ରେମ ବିରୋଧୀ ନା? ସେ ଦେଖୁଛନ୍ତି
ତେଣୁ ଏଠି ବହୁତ ବଙ୍କା ଲୋକ ଅଛନ୍ତି ଏ ପରିବାର ଭିତରେ, ମୁଁ ସମସ୍ତଙ୍କୁ ସିଧା କରିଦେଇଛି।
ପୂର୍ବରୁ ଦର୍ଶକ ଆପଣଙ୍କୁ ଯେଉଁ ଫିଲ୍ମରେ ଦେଖିଛନ୍ତି ଜେଜେମା ହିସାବରେ, ତ ବହୁତ ଫିଲ୍ମ ସୁପରହିଟ୍ ବି ହେଇଛି ଆପଣଙ୍କ ଯେଉଁ ଫିଲ୍ମରେ ଆକ୍ଟିଂ କରିଛନ୍ତି।
ହଁ। ହଁ। ହଁ।
ତ ଏ ଫିଲ୍ମରେ ଦର୍ଶକ ଆପଣଙ୍କୁ କେତେ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ନାଇଁ, ମୁଁ ଭାବୁଛି ଯେ ନିଶ୍ଚୟ ଯେହେତୁ ମୁଁ ସପକ୍ଷରେ ଅଛି, ନିଶ୍ଚିତ ମୋତେ ଭଲ ପାଇବେ।
ପିଣ୍ଟୁ ନନ୍ଦ ଏଥିରେ ଜଣେ ନେଗେଟିଭ ରୋଲରେ ଅଛନ୍ତି, ଯିଏକି ମାନେ ଲଭ୍କୁ ଜମା ସପୋର୍ଟ ହିଁ କରୁନାହାନ୍ତି, ତାଙ୍କୁ ବି ଆପଣ ସିଧା କରିଛନ୍ତି?
କାହିଁକିନା ଆରେ ବାବା, ସେ ତ ମୋ ପୁଅ ହେଇଛି, କଥା କଥାକେ ରାଗି ଯାଉଛି, ତାକୁ ମୁଁ ସିଧା କରିଦେଇଛି।
ହଁ, କରିଦେଇଛନ୍ତି।
ପୁରା ପୁରା ସିଧା କରିଦେଇଛି, ସିଏ ଆଉ ବଙ୍କା ହେଇପାରିବନି।
ଠିକ୍ ଅଛି, ଧନ୍ୟବାଦ।
ନମସ୍କାର।